ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ସେ ଏୟାରପୋର୍ଟରେ ପହଞ୍ଚିଲା ପରେ ଭୁବନେଶ୍ୱରରେ କହିଥିଲେ ଯେ ସମୟ ଆସିଲେ ସବୁକିଛି କୁହାଯିବ, ସବୁକିଛି ଆଲୋଚନା ଚାଲିଛି, ସବୁ ଆସିଲା ପରେ ସବୁ ଠିକ୍ ହେବ। କିନ୍ତୁ ଆଜି ସେ ଯେଉଁଭଳି ଭାବରେ ଏକ୍ସ ପ୍ଲାଟଫର୍ମରେ ତାଙ୍କର ଅଭିମତ ରଖିଛନ୍ତି, ଏଥିରୁ ନିଶ୍ଚିତ ଭାବରେ ଏଠି ରାଷ୍ଟ୍ରୀୟ ଗଣମାଧ୍ୟମରେ ବି ଅଧିକାଂଶ ରିପୋର୍ଟର ସେମାନେ, ମୁଁ ଜଣେ ଓଡ଼ିଆ ସାମ୍ବାଦିକ ହିସାବରେ ମୋତେ ଫୋନ୍ କରି ପଚାରୁଛନ୍ତି ଯେ କ'ଣ ହେଲା, ମେଣ୍ଟ ହେଲା ନାହିଁ ବୋଲି ମନମୋହନ ସାମଲ କହିଛନ୍ତି। ସେଠୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସରପ୍ରାଇଜ୍ କରିଛି ସମସ୍ତେ। ଆଉ ବର୍ତ୍ତମାନ କୌଣସି ସନ୍ଦେହ ନାହିଁ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସାଙ୍ଗରେ ମେଣ୍ଟ କରିବ ନାହିଁ। ସେ ଯେଉଁ ଚାରି ପାରାର ଦେଖିଛନ୍ତି, ଯେମିତି ପ୍ରୀତିକାନ୍ତ ଏବେ କହୁଥିଲେ, ଆପଣ ଏଇ କଥାଟା ଦେଖନ୍ତୁ, ଯେଉଁଭଳି ଭାବରେ ସେ କହିଛନ୍ତି 4.5 କୋଟି ଓଡ଼ିଆଙ୍କ ଆଶା, ଅଭିଳାଷ ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ନିମନ୍ତେ ଭାରତୀୟ ଜନତା ପାର୍ଟି ଏଥର ସମସ୍ତ 21 ଲୋକସଭା, 147 ବିଧାନସଭା ଆସନରେ ଏକାକୀ ଲଢ଼ିବ। ଏଟା ହେଉଛି ତାଙ୍କ ଟ୍ୱିଟ୍ ଓଡ଼ିଆରେ। ତାପରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସେ କହିଛନ୍ତି, କିନ୍ତୁ ଆଜି ଓଡ଼ିଶାରେ ମୋଦି ସରକାରଙ୍କର ଅନେକ କଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରକୁ ପହଞ୍ଚି ପାରୁନି। କ୍ରିଟିସାଇଜ୍ କରିଛନ୍ତି ସରକାରଙ୍କୁ, ମେନ୍ ଅପୋଜିସନର ସେ ଦେଖାଉଛନ୍ତି ତାଙ୍କର ରୋଲ୍, ଏବଂ ଯେଉଁ କାରଣରୁ ଓଡ଼ିଶାର ଗରିବ ଭଉଣୀ ଓ ଭାଇମାନେ ଏହାର ସୁଫଳ ପାଇପାରୁନାହାନ୍ତି, ଏଟା ମଧ୍ୟ ସେ କହିଛନ୍ତି। ଏବଂ ତାପରେ ସେ କହିଛନ୍ତି ଓଡ଼ିଆ ଅସ୍ମିତା। ଆପଣ ଜାଣିଥିବେ, ଯେତେବେଳେ ଦ୍ୱିତୀୟ ଥର ସିଏ ଦିଲ୍ଲୀରୁ ଫେରିଥିଲେ, ସେତେବେଳେ ସେ କହିଥିଲେ ଆମେ ଓଡ଼ିଆ ଅସ୍ମିତା ନେଇକରି ଲଢ଼ିବୁ, ଏକାକୀ ଲଢ଼ିବୁ, ସରକାର କରିବୁ। ଏବଂ ଏ ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ସହ ସହମତ ହୋଇପାରୁନୁ। ଏଥିରୁ ପୁରା କ୍ଲିଅର ହେଉଛି, ଏଥର ଦ ମେସେଜ is clear, 147 ବିଧାନସଭା ଏବଂ 21 ଲୋକସଭା ଆସନରେ ବିଜେପି ଲଢ଼ିବ। ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ମେଣ୍ଟର ଚର୍ଚ୍ଚା ରହିଥିଲା, ଏଠି ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ପ୍ରି ପୋଲ୍ ଆଲାଏନ୍ସ ବା post poll alliance, friendly fight ବା ବନ୍ଧୁତ୍ୱପୂର୍ଣ୍ଣ ଲଢ଼ାଇଠୁ ଆରମ୍ଭ କରି pre poll alliance, post poll alliance, ୟା ପୂର୍ବରୁ ଆମେ ଦେଖି ଆସିଛେ କେଉଁଭଳି ଭାବରେ ସମ୍ପର୍କ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହି ଆସିଛନ୍ତି ଯେ
ଆଶୁତୋଷ, ମନମୋହନ ସାମଲ ଯାହା କହିଲେ, ଟ୍ୱିଟର ଏକ୍ସରେ ଯାହା ସୂଚନା ଦେଲେ, ତାହା ସମ୍ପୂର୍ଣ୍ଣ ଭାବରେ ଫାଇନାଲ, ଏହା ପାର୍ଟିର ଲାଇନ୍, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରିଟ୍ୱିଟ୍ କରିଛନ୍ତି ତାଙ୍କ ପୋଷ୍ଟକୁ।
ବିଲକୁଲ, ୟା ପରେ ଆଉ ଏଟା ଫାଇନାଲ ଲାଇନ୍ ବୋଲି ଆମେ ନିଶ୍ଚୟ କହିବା। ଯେମିତି ଆପଣ କହିଲେ, ମନମୋହନ ସାମଲ ପ୍ରଦେଶ ଅଧ୍ୟକ୍ଷ ହିସାବରେ ସେ ବାରମ୍ବାର ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ କରି ଆସିଛନ୍ତି, ଡିଲିଟ୍ ମଧ୍ୟ କରି ଆସିଛନ୍ତି ତାଙ୍କର ଟ୍ୱିଟରକୁ, ଡବଲ ଇଞ୍ଜିନ୍ ସରକାର କଥା ମଧ୍ୟ କହି ଆସିଛନ୍ତି, ଏକାକୀ ଲଢ଼ିବା କଥା କହିଛନ୍ତି, ପୁଣି ରିଟ୍ରାକ୍ଟ କରିଛନ୍ତି ଏବଂ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ଫଇସଲା ନେବେ। 4 ଦିନ ସେ ଦିଲ୍ଲୀରେ ରହିଲେ। ତାଙ୍କ ସାଙ୍ଗରେ ଯେତେବେଳେ ମୁଁ କଥାବାର୍ତ୍ତା ହୁଏ, ସେ କହିଛନ୍ତି ମୋତେ 2 ଦିନ ଛାଡ଼ି ଦିଅନ୍ତୁ, ମୁଁ କହିବି, 2 ଦିନ ଛାଡ଼ି ଦିଅନ୍ତୁ, ମୁଁ କହିବି। ଭୁବନେଶ୍ୱର କାଲି ଗଲେ, କହିଲେ କେନ୍ଦ୍ରୀୟ ନେତୃତ୍ୱ ଯାହା ଫଇସଲା ନେବେ। ଆଜି ପ୍ରାଞ୍ଜଳ ଓଡ଼ିଆରେ ସେ ଯେଉଁଭଳି ଭାବରେ ଲେଖିକି ଦେଇଛନ୍ତି ମନମୋହନ ସାମଲ, ୟା ପରେ ଆଉ କୌଣସି ଡାଉଟ୍ ରହିବା କଥା ନୁହଁ ଯଦି ସେ ରିଟ୍ରାକ୍ଟ କରନ୍ତି। କାରଣ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ ମନ୍ତ୍ରୀ, ବିଜେପିର ବରିଷ୍ଠ ନେତା, ସିଏ ମଧ୍ୟ ସେଟାକୁ ରିଟ୍ୱିଟ୍ କରିଛନ୍ତି। ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଆମେ କହିପାରିବା। ସମ୍ପର୍କ ଦୁଇ ପାର୍ଟିର ଭଲ। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଜଣେ ଭଲ ଷ୍ଟେଟ୍ସମ୍ୟାନ୍ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ କହନ୍ତି, ରେସ୍ପେକ୍ଟ, ମ୍ୟୁଚୁଆଲ ରେସ୍ପେକ୍ଟ ରହିଛି। କିନ୍ତୁ ଯେମିତି ମନମୋହନ ସାମଲ କହିଥିଲେ ଯେ ଦଳରେ କେହି ଚାହୁଁନାହାନ୍ତି ହଉ ଏଭଳି ଫାଇଟ୍, ତାଙ୍କରି ଟ୍ୱିଟ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 25 ବର୍ଷର ଶାସନ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କରି ଆସିଛନ୍ତି, ଓଡ଼ିଶାର ଉନ୍ନତି ପାଇଁ, ପ୍ରଗତି ପାଇଁ ଯେଉଁଭଳି ଭାବରେ ଅବଦାନ ଦେଇ ଆସିଛନ୍ତି, ସେଟାକୁ ଯେତେବେଳେ ସେ ଡାଉଟ୍ କରିକି ଟ୍ୱିଟ୍ରେ ଲେଖୁଛନ୍ତି, ଏଟା ନିଶ୍ଚିତ ଭାବରେ ଦୁଇ ଦଳ ଭିତରେ ତିକ୍ତତାଟା ବଢ଼େଇବ। ବର୍ତ୍ତମାନ ଇଲେକ୍ସନ ମୋଡ଼ରେ ସମସ୍ତେ ଅଛନ୍ତି, ଏକାକୀ ନିଶ୍ଚିତ ଭାବେ ଲଢ଼ିବେ। ବିଜୁ ଜନତା ଦଳ ବାରମ୍ବାର କହି ଆସିଛି 128ଟି ସିଟ୍ ଜିତିବ, 21ରୁ 21 ଲୋକସଭା ସିଟ୍ ଜିତିବ। ଏକଡ଼େ ମଧ୍ୟ ବର୍ତ୍ତମାନ ବିଜେପିର ସମସ୍ତ ନେତା ସେୟା କହିବା ଆରମ୍ଭ କରିବେ, କାରଣ ଏଟା ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁ ଭାଷା, ପ୍ରଥମେ ଅମିତ ଶାହା ଡିସାଇଡ୍ କରିବେ କଥା ହେଲା, ତାପରେ ଅମିତ ଶାହା ନିଜେ କହିଲେ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡା ଯାହା ଫଇସଲା କରିବେ। 2 ଦିନ ପୂର୍ବରୁ ଅମିତ ଶାହା କହିଲେ ଜେପି ନଡ୍ଡା ଫଇସଲା କରିବେ। ତାପରେ ମନମୋହନ ସିଂହ 4 ଦିନ ଧରି ଦିଲ୍ଲୀରେ ରହିଲେ, ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟିର ମିଟିଂ ହେଲା, ସମଗ୍ର ସିଟ୍ ଉପରେ 147ଟି ଏବଂ 21ଟି ସିଟ୍ ଉପରେ ରହିଲା, ଗଣମାଧ୍ୟମରେ ପ୍ରଚାର ହେଲା।
14/7, 13/8, 14/41, 14/45, ସିଟ୍ ସେୟାରିଂ ହେବ, ପାୱାର ସେୟାରିଂ ହେବନି। କିନ୍ତୁ ସବୁର ମୁଁ ଭାବୁଛି ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ୟା ପରେ
କିଛି କର୍ମୀ ମଧ୍ୟ ଏଠି ପ୍ରତିକ୍ରିୟା ଦେଉଛନ୍ତି ମଧ୍ୟ ଆଶୁତୋଷ, ଯେ ଦୃଢ଼ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ ମଧ୍ୟ ତୃଣମୂଳ ସ୍ତରରେ କେଉଁଠି ନା କେଉଁଠି ଏହା ଚାହୁଁଥିଲେ କି ଏବଂ କିଛି ନେତୃତ୍ୱ ମଧ୍ୟ ଚାହୁଁଥିଲେ କି ରାଜ୍ୟର, ଏବଂ ପୂର୍ବରୁ ମଧ୍ୟ କୌଣସି ଆଲୋଚନାରେ ମଧ୍ୟ ସମସ୍ତେ କିଛି ନେତା ତ ଏକଜୁଟ ମଧ୍ୟ ହୋଇଥିଲେ ଯେ ରାଜ୍ୟରେ ଆମେ ନିଜ ଏକାକୀ ହିଁ ଲଢ଼ିବୁ। ବୋଧହୁଏ ଏହାକୁ ସ୍ପଷ୍ଟ କରିଛନ୍ତି କି ମନମୋହନ ସାମଲ? ଦିଲ୍ଲୀରେ ବାରମ୍ବାର ବାରମ୍ବାର ଯାଇ ଦିଲ୍ଲୀ ଗସ୍ତ କରିବା, ପାଖାପାଖି 5-6 ଥର ଦିଲ୍ଲୀ ଯିବା ଭିତରେ ଇଏ ଭିତର ପ୍ରସଙ୍ଗରେ ହିଁ ଆଲୋଚନା ହେଉଥିଲା କି ଯେ ଯଦି ନିଜେ ଲଢ଼ିବେ ତା ପାଇଁ ରଣନୀତି କିଭଳି ହୋଇପାରେ? କାରଣ ଖୁବ୍ ଶୀଘ୍ର ସବୁକିଛି ସ୍ପଷ୍ଟ କରିବାର ଅଛି ରାଜ୍ୟବାସୀଙ୍କୁ। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ।